ତାହେଲେ ପିଲାମାନେ, ପ୍ରୋବାବିଲିଟି ସମ୍ପର୍କରେ ସମ୍ୟକ ସୂଚନା ଆମେ ପାଇସାରିଲୁ ଯେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା, ଆଲୋଚନା ରଖିବା ଏ ସମ୍ଭାବ୍ୟତା। ଯେଉଁଠି ସମ୍ଭାବ୍ୟତା ଆସିଲା, ସେଠି ନିଶ୍ଚିତ ଭାବରେ ପରୀକ୍ଷଣ ଆସିବ ଏବଂ ପରୀକ୍ଷଣ ଯେଉଁଠି ଆସିଲା, ସେଠି ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ ଆସିବ। ଯେ ଆମେ ଯେତେବେଳେ ପ୍ରୋବାବିଲିଟି ନିର୍ଣ୍ଣୟ କରିବାକୁ ଯିବୁ, ପ୍ରଥମ କାମ ହେଲା ପରୀକ୍ଷଣ କରିବୁ। ପରୀକ୍ଷଣରୁ କ'ଣ ଫଳାଫଳ ଆସୁଛି, ତାକୁ ପର୍ଯ୍ୟବେକ୍ଷଣ କରିବୁ, ତାପରେ ଆମେ ପ୍ରୋବାବିଲିଟି ନିର୍ଣ୍ଣୟ କରିବୁ। ତେବେ ପିଲାମାନେ, ଏଠି ଗୋଟେ ଦେଖ ଯେ ସମ୍ଭାବ୍ୟତା ଦୁଇ ଭାଗରେ ବିଭକ୍ତ। ଗୋଟେ ମୁଁ ଲେଖିଛି ଆନୁଭବିକ ସମ୍ଭାବ୍ୟତା, ଏଇଟା ହେଲା ଆନୁଭବିକ ସମ୍ଭାବ୍ୟତା। ଆଉ ଗୋଟେ ହେଲା ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆନୁଭବିକ ସମ୍ଭାବ୍ୟତା କ'ଣ? ଯେତେବେଳେ କ୍ଲାସ୍ 9ରେ ପିଲାମାନେ ତୁମର ମନେ ଥିବ ଯେ କୌଶିକ, ମନେ ଅଛି, ତୁମେ ବାହାରକୁ ଯାଇ ଏକ୍ସପେରିମେଣ୍ଟ କରିଥିଲ। କ'ଣ? ମୁଁ ତୁମକୁ ଦେଇଥିଲି, ତୁମମାନଙ୍କୁ କେତେଟା ଗ୍ରୁପରେ ବିଭକ୍ତ କରିଥିଲି ଏବଂ ସେଇ ଗ୍ରୁପମାନଙ୍କୁ ଗୋଟେ କାର୍ଯ୍ୟ ଦେଇଥିଲି। କ'ଣ ନା, ତୁମେ ବାହାରକୁ ଯାଅ ଏବଂ ବାହାରେ ଯାଇକି କଏନ୍ ଟସ୍ କର। ଗୋଟେ ଗ୍ରୁପକୁ ଦେଇଥିଲି 50 ଥର ଟସ୍ କରିବା ପାଇଁ, ଆଉ ଗୋଟେ ଗ୍ରୁପକୁ 20 ଥର ଦେଇଥିଲି, ଆଉ ଗୋଟେକୁ 30 ଥର ଦେଇଥିଲି, ଆଉ ଗୋଟେକୁ 100 ଥର ଦେଇଥିଲି। ତେଣୁ ସେଠି ତୁମେ ପ୍ରକୃତରେ ଯାଇକିରି ପରୀକ୍ଷଣ କରିଥିଲ ବା କଏନ୍ ଟସ୍ କରିଥିଲ। ଯାହାକୁ 100 ଥର କୁହାଯାଇଥିଲା, ସେ 100 ଥର ଟସ୍ କରିଥିଲା ଏବଂ କ'ଣ ରେଜଲ୍ଟ ଆସିଲା, ସେ ତାକୁ ଲେଖିକି ଆଣିଥିଲା। ଏବଂ ମୁଁ ଗୋଟେ ଟେବୁଲ କାଟି ଦେଇଥିଲି, ଟେବୁଲରେ ହେଡ଼୍ କେତେ, ଟେଲ୍ କେତେ ଲେଖିବା ପାଇଁ କହିଥିଲି। ଏବଂ ତେଣୁ ସେଇଠି ତୁମେ ଯେଉଁ ପରୀକ୍ଷା କଲ ଏବଂ ପରୀକ୍ଷାରୁ ଉଦ୍ଭବ ଫଳାଫଳକୁ ତୁମେ ଦେଖିଲ କ'ଣ ଆସିଲା। ପ୍ରାୟ ଆମେ ଦେଖିଥିଲୁ ଯେ ହେଡ଼୍ ଯେତିକି ଥର ଆସେ, ଟେଲ୍ ବି ପାଖାପାଖି ସେତିକି ଥର ଆସେ। ମାନେ ଧର ହେଡ଼୍ 50 ଥର ଆସିଲା, ଟେଲ୍ କାହାର 50 ଥର, ଏଟା ତ ଏକ୍ଜାକ୍ଟ ହେଇଗଲା। ହୁଏତ କାହାର ଟେଲ୍ ମାନେ 42 ଥର ଆସିଲା ବେଳକୁ ହେଡ଼୍ଟା ଆମର 58 ଥର ହେଲା। ତେଣୁ ଏଇଭଳି ଭାବରେ ପାଖାପାଖି ରେଜଲ୍ଟ ଆମେ ପାଇଥିଲୁ। କିନ୍ତୁ ଯେ ଯେତେବେଳେ ମୁଁ ତୁମକୁ ଟସ୍ କରିବାକୁ କହିଲି, 50 ଥର, 100 ଥର କି 500 ଥର ପର୍ଯ୍ୟନ୍ତ ବି ତୁମେ ଟସ୍ କରିବ, ମୁଁ ଯଦି ତୁମକୁ କହିବି 5 ଲକ୍ଷ ଥର ଟସ୍ କର, ତୁମେ କରିବ କି? ତୁମେ ସେତେବେଳେ ଆଉ କରିବା ପାଇଁ ସମ୍ମତି ପ୍ରକାଶ କରିବ ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ ଅନୁଭବ ସିଦ୍ଧ ଯାହା ଆମେ କରିଥିଲୁ, ଅନୁଭବ କରିଥିଲୁ, ପରୀକ୍ଷାରୁ ଅନୁଭବ କରିଥିଲୁ, ତାକୁ ଆଧାର କରି ଆମେ ସେତେବେଳେ 5 ଲକ୍ଷ ଥର ଟସ୍ କଲେ କ'ଣ ହେବ ତାକୁ ଆମେ ନିର୍ଣ୍ଣୟ କରିବା। ତାକୁ କୁହାଯାଏ ତତ୍ତ୍ୱ ଆଧାର ବା ତତ୍ତ୍ୱାଧାରିକ। ମାନେ ନାଇନ୍ଥରେ ଯାହା ପଢ଼ିଥିଲୁ, ଏଇଟା ପ୍ରକୃତରେ ପରୀକ୍ଷଣ ଥିଲା। ପରୀକ୍ଷଣରୁ ଉଦ୍ଭବ ଫଳାଫଳକୁ ନେଇକିରି ଆମେ ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟ କରିବୁ, ତାକୁ ଆମେ କହୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତତ୍ତ୍ୱାଧାରିକ ସମ୍ଭାବ୍ୟତା ଆମ କ୍ଲାସ୍ 10ରେ ଏବଂ 9ରେ ଆମେ ଯାହା ପଢ଼ିଥିଲୁ, ସେଇଟା ହେଲା ଆନୁଭବିକ ସମ୍ଭାବ୍ୟତା। ତେଣୁ ଆମର ବର୍ତ୍ତମାନ ଯେଉଁ ପାଠ ଅଛି ଯେ ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଯେ ଏଠି ଟସ୍ ସଂଖ୍ୟା ଯେତେବେଳେ ବଢ଼ିଯିବ, ସେତେବେଳେ ସେଇଟା ଆମେ ତାକୁ କହୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତେବେ ଏଇଠି କେତେକ ପ୍ରଶ୍ନର ମୁଁ ଆଲୋଚନା କରିବି, ପୁଣି ଆହୁରି ଅଛି। ଆଜି କେତେ ଗୁଡ଼ାଏ ମାନେ କେବଳ ମଡ଼େଲ ଦେଖେଇକି ତୁମକୁ ଦେଖାଉଛି ଯେ ପ୍ରୋବାବିଲିଟି ଆମେ କେମିତି ନିର୍ଣ୍ଣୟ କରିବା। ଆଉ ଗୋଟେ ମଡ଼େଲ ମୋ ପାଖରେ ଅଛି। ଦେଖ ପିଲାମାନେ, ଏଇଟା ତୁମେ ଦେଖିପାରୁଛ, ମୁଁ ଗୋଟେ ହୁଇଲ୍ଟା ନେଇଛି। ଏଇ ହୁଇଲ୍ରେ ସବୁ ଲେଖା ହେଇଛି 1, 2, 3, 4, 5, 6, 7, 8। କେତେ ପର୍ଯ୍ୟନ୍ତ ଲେଖା ହେଇଛି? 8 ପର୍ଯ୍ୟନ୍ତ। ଏବଂ ଏଇଟା ବି ମୁଁ ଗୋଟେ ନେଇଛି କଣ୍ଟା ଚିହ୍ନ। ତୁମେ ପ୍ରାୟତଃ ଲକ୍ଷ୍ୟ କରିଥିବ, ମେଳାମାନଙ୍କରେ ମଧ୍ୟ ଏଇଆ ଥାଏ, ଏଇଭଳି ଗୋଟେ ଥିବ ଏବଂ ଏଇ ହୁଇଲ୍ଟା ଏମିତି ବୁଲୁଥିବ। ତୁମେ ସେଇଠି ବି ସେମିତି ମେଳାମାନଙ୍କରେ ରଖା ହେଇଥିବ, ସାବୁନ ରଖା ହେଇଥିବ, ବିସ୍କୁଟ ପ୍ୟାକେଟ୍ ରଖା ହେଇଥିବ ଏବଂ ତୁମେ 5 ଟଙ୍କା ଦେଇକିରି ତାକୁ 5 ଟଙ୍କା ଦେବ ଏବଂ ତୁମେ ଏଇ ହୁଇଲ୍ଟା ବୁଲେଇବ ଏବଂ ତୁମେ ଯେଉଁ ସଂଖ୍ୟାଟା କହିଥିବ, ମୋର ଏଇ ସଂଖ୍ୟାଟା ଆସିବ, ଏବଂ ସେଇ ସଂଖ୍ୟାଟା ଯଦି ଆସେ, ତାହେଲେ ତୁମେ ସେଟା ୱିନ୍ କରିବ। ଯଦି ନ ଆସେ, ତାହେଲେ ୱିନ୍ କରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଏଠି ବି ଗୋଟେ ପ୍ରୋବାବିଲିଟି ଆମେ ନିର୍ଣ୍ଣୟ କରିପାରିବା। ଏଠି ଯଦି ତୁମେ ଏଇ ହୁଇଲ୍ଟାକୁ ଦେଖିବ, କେତେ ଲେଖା ହେଇଛି? 1ରୁ କେତେ ପର୍ଯ୍ୟନ୍ତ ଲେଖା ହେଇଛି? 8 ପର୍ଯ୍ୟନ୍ତ। ତେଣୁ ମୋର ଏଠି ସାମ୍ପଲ୍ ସ୍ପେସ୍ରେ କେତେ କେତେ ରହିବ ନା 1, 2, 3, 4, 5, 6, 7, 8। କେତେ ପର୍ଯ୍ୟନ୍ତ ରହିଲା? 8 ପର୍ଯ୍ୟନ୍ତ ରହିଲା। ତେବେ ବର୍ତ୍ତମାନ ମୋର ଘଟଣା ମନେ କରାଯାଉ, ତୁମେ କହିବ ଯେ ମୌଳିକ ସଂଖ୍ୟାଟିଏ ତୁମେ ବାଛିଲ। କ'ଣ ବାଛିଲ? ମୌଳିକ ସଂଖ୍ୟାଟିଏ। ତେଣୁ ମୌଳିକ ସଂଖ୍ୟା ମାନେ ଏଟାକୁ ଆମେ ବୁଲେଇବା, ମୌଳିକ ସଂଖ୍ୟା ଆସିବ କି ନାହିଁ। ଆସିଲା।
3ଟା ଆସିଲା, ତା ମାନେ ତୁମେ ୱିନ୍ କଲ। ମନେକର ଜଣେ କହିବ ଯେ ମୁଁ ଯୁଗ୍ମ ସଂଖ୍ୟାଟି ବାଛିବି, ଆସିଲା? ଆସିଲାନି, ତାହେଲେ ସେ ୱିନ୍ କଲା ନାହିଁ। ତେଣୁ ଏଇ ୟାକୁ ନେଇକିରି ଆମେ ବର୍ତ୍ତମାନ କି ଖେଳ ଖେଳିପାରିବା ଯେ ଏଠି ଇ ହେଉଛି ଏକ ଘଟଣା, କ'ଣ ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ତେଣୁ ଏଠି ମୌଳିକ ସଂଖ୍ୟା କଥା ଯେତେବେଳେ ଆସୁଛି, କିଏ କିଏ ମୌଳିକ ସଂଖ୍ୟା? ଏକଟାକୁ ମୌଳିକ ସଂଖ୍ୟା ନିଆଯାଏ କି ନା? ତାକୁ ନିଆଯାଏ ନାହିଁ। 2, ତାପରେ କିଏ ଅଛି? 3, ତାପରେ କିଏ ଅଛି? 5, ତାପରେ କିଏ ଅଛି? 7। ଏଇଗୁଡ଼ା ହେଲା ମୌଳିକ ସଂଖ୍ୟା। ତେଣୁ ଇର କାର୍ଡିନାଲିଟି କେତେ ହେବ? ଚାରିଟା ସଂଖ୍ୟା ଅଛି। ତେଣୁ ବର୍ତ୍ତମାନ ଆମକୁ ଯଦି କୁହାଯିବ ଯେ ମୌଳିକ ସଂଖ୍ୟାଟି ଆସିବାର ସମ୍ଭାବ୍ୟତା କେତେ, ମୌଳିକ ସଂଖ୍ୟାଟି ଆସିବାର ସମ୍ଭାବ୍ୟତା କେତେ, ତାହେଲେ କେତେ ହେବ ନା ଘଟଣାର କାର୍ଡିନାଲିଟି ବାଇ ସାମ୍ପଲ ସ୍ପେସ୍ର କାର୍ଡିନାଲିଟି। ଏଇଟା ହେଲା ପ୍ରୋବାବିଲିଟି, ଯେ ଆମେ ଯେଉଁ ଘଟଣା ଘଟୁଛି ସେଇ ଘଟଣାର କାର୍ଡିନାଲିଟି ବା ସେଇ ଘଟଣା ଭିତରେ କେତେଟି ଉପାଦାନ ଅଛି ତାର କାର୍ଡିନାଲିଟି ବାଇ ସାମ୍ପଲ ସ୍ପେସ୍ର କାର୍ଡିନାଲିଟି। ତାହେଲେ ଏଠି କେତେ ହେଲା? 4 ବାଇ କେତେ ଅଛି ସାମ୍ପଲ ସ୍ପେସ୍ଟା? 8। ତାହେଲେ ଏଠି ଏସ୍ର କାର୍ଡିନାଲିଟି କେତେ? 8। ତେଣୁ ଏଠି କେତେ ହେଲା? 1/2। ତେଣୁ ବର୍ତ୍ତମାନ ଯଦି ଆଉ ଗୋଟେ ଘଟଣା ମୁଁ ନେବି, ଏଟା ମନେ କରାଯାଉ ଏଇଟା E1, ଆଉ ଗୋଟେ ଘଟଣା ନେବି E2। E2 ହେଉଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କିଏ ନା 2, 4, 6, 8। ତେଣୁ ଏଠି ମଧ୍ୟ E2ର କାର୍ଡିନାଲିଟି କେତେ? 4। ତେଣୁ ଯୁଗ୍ମ ସଂଖ୍ୟାର କାର୍ଡିନାଲିଟି ମାନେ ପ୍ରୋବାବିଲିଟି କେତେ ହେବ ନା 4/8। ଯଦି ମୁଁ ଅଯୁଗ୍ମ ସଂଖ୍ୟା ନିଏ, ଅଯୁଗ୍ମ E3, ଇ ସଂଖ୍ୟା ଅଯୁଗ୍ମ ସଂଖ୍ୟା 1, 3, 5, 7। ତେଣୁ ଏଠି ମଧ୍ୟ E3ର କାର୍ଡିନାଲିଟି 4, ପ୍ରୋବାବିଲିଟି ଅଫ୍ E3 କେତେ ହେବ? 4/8। ନା ବୁଝିଗଲେ? ତେଣୁ ବର୍ତ୍ତମାନ ଇଏ ଥିଲା ଆମର ଆଉ ଗୋଟେ ଖେଳ। ସେ ଖେଳରୁ ଆମେ କିଭଳି ପ୍ରୋବାବିଲିଟି ନିର୍ଣ୍ଣୟ କରିପାରିବା ତା ବିଷୟରେ ସମ୍ୟକ ସୂଚନା। ତେବେ ଆମେ ବର୍ତ୍ତମାନ ବହିରୁ କେତେଟା ପ୍ରଶ୍ନ ଆଲୋଚନାକୁ ନେବା ଯେ ବହିର ଯେଉଁ ପ୍ରଶ୍ନଟା ଅଛି, ସେ ପ୍ରଶ୍ନଟା କ'ଣ ଅଛି ଦେଖ ପିଲାମାନେ, ନେଉଛି। ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଲୁଡୁ ଗୋଟି ଯେତେବେଳେ ଆମେ ଥରେ ଗଡ଼ଉ କ'ଣ କ'ଣ ଆସେ? 1, 2, 3, 4, 5, 6, ଏଇ ଭିତରୁ ଯେକୌଣସି ଗୋଟେ ଆସିବ। 8 ଆସିବ କି? 8 ଆସିବ କି? ତେଣୁ ଘଟଣା ଯଦି 8 ହୁଏ, ଇ ଯଦି ମୋର 8 ହୁଏ, ମାନେ ଘଟଣାଟା ହେଉଛି 8, ତାହେଲେ 8 ଆସିବ କି ନାଇଁ? ତାହେଲେ ସେଇଟା କ'ଣ ରହିବ? କିଛି ନାହିଁ, 8 ଆସିବ ନାହିଁ। ତେଣୁ ଇର କାର୍ଡିନାଲିଟି କେତେ ହେବ? 0। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଲୁଡୁ ଗୋଟିରେ ଏସ୍ ର କାର୍ଡିନାଲିଟି କେତେ? 6। ଏସ୍ ର କାର୍ଡିନାଲିଟି 6। କାହିଁକି ନା ଏସ୍ ରେ କିଏ କିଏ ଅଛି? 1, 2, 3, 4, 5, 6। ତେଣୁ କାର୍ଡିନାଲିଟି ହେଉଛି 6। ତେଣୁ ଇ ଯଦି କିଛି ନାହିଁ ତାହେଲେ 0/6 କେତେ ହେଲା? 0। ତେଣୁ ଯେଉଁଠି ଅସମ୍ଭବ ସେତେବେଳେ ପ୍ରୋବାବିଲିଟି 0 ହେଇଯିବ। ତେଣୁ ସେମିତି ସେ କହିଛି ଯେ ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବ, ଫଳ 7ରୁ କମ୍ ଆସିବା ସମ୍ଭାବନା। ତେଣୁ ଏ କ୍ଷେତ୍ରରେ ଇ କ'ଣ ହେବ? ଏଇଟା ସେକେଣ୍ଡ ପ୍ରଶ୍ନ, ଏଇଟା ପ୍ରଥମ ପ୍ରଶ୍ନ ଥିଲା। 7ରୁ କମ୍ ଆସିବା, 7ରୁ କମ୍ ଆସିବା ମାନେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6, ତାହେଲେ ସବୁଗୁଡ଼ା ଆସୁଛି କି ନାହିଁ? ତେଣୁ ଇର କାର୍ଡିନାଲିଟି କେତେ ହେଲା? କେତେ ହେଲା? 6। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେବ ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାମାନେ 6/6 କେତେ ହେଲା? 1। ତେଣୁ 1 ଯେତେବେଳେ ଗୋଟେ ପ୍ରୋବାବିଲିଟି 1 ଆସିବ, ସେତେବେଳେ ଆମେ ତାକୁ କହିବୁ ଇଏ ହେଉଛି ଗୋଟେ ନିଶ୍ଚିତ ଘଟଣା। ମାନେ ଯେଉଁ ଘଟଣାର ପ୍ରୋବାବିଲିଟି 1 ଆସେ, ତାକୁ ଆମେ ନିଶ୍ଚିତ ଘଟଣା କହିବୁ ଯେ ଇଏ ହେଉଛି ଏକ ନିଶ୍ଚିତ ଘଟଣା, ଯେଉଁଠିକି 7ରୁ କମ୍ କହିଛି, ମାନେ ସବୁ ଜିନିଷ ଗୁଡ଼ା ଆସିଗଲା, ସମସ୍ତ ଉପାଦାନ ଗୁଡ଼ାକୁ ଆମେ ନେଇପାରିବୁ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବନା। ଲେସ୍ ଦେନ୍ ଫଳ less than equal to 3, ତାହେଲେ କ'ଣ ହେଇପାରେ? ଘଟଣାରେ କିଏ କିଏ ରହିପାରେ? 1, 2, 3। 1 ରହିବ, କାହିଁକି ସେ 3 ଠାରୁ ଛୋଟ। 2 ବି ରହିବ, 3 ଠାରୁ ଛୋଟ। ସେ କହୁଛି less than equal to 3, ମାନେ 3 କିମ୍ବା 3 ଠାରୁ ଛୋଟ। ତେଣୁ 3 ବି ନେଇ ସାରିଲିଣି। ତେଣୁ ବର୍ତ୍ତମାନ ଇର କାର୍ଡିନାଲିଟି କେତେ ହେବ? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ 3 ବାଇ 6, 1 ବାଇ। ନା ବୁଝି ହେଲାନି? ତେଣୁ ବର୍ତ୍ତମାନ ଏଗୁଡ଼ା ଥିଲା ଆମର କେତେକ ପ୍ରଶ୍ନ ଯେ ତୁମେ କିଭଳି ଭାବରେ ପ୍ରୋବାବିଲିଟି ନିର୍ଣ୍ଣୟ କରିବ। ତେବେ ଆଉ ଗୋଟେ ପ୍ରଶ୍ନ ଯେ ଗୋଟେ ଘଟଣା ଯଦି ଇ ହୁଏ, ଘଟଣା ଯଦି ଇ ହେଲା, ମନେକର ଇ ଏକ ଘଟଣା, ତାହେଲେ ତାର ପରିପୂରକ ଘଟଣାକୁ ଆମେ କହିବୁ କ'ଣ? ଇ ବାର। ପରିପୂରକ ଘଟଣା କ'ଣ? ଇ ବାର। ତେଣୁ ଘଟଣା ଯଦି ଇ ହୁଏ, ତାହେଲେ ତାର ପରିପୂରକ ଘଟଣା ହେଉଛି ଇ ବାର। ଏବଂ ସବୁବେଳେ ମନେ ରଖିବ ଯେ probability of E plus probability of E bar ସମାନ 1। Probability of E plus probability of E bar ସମାନ 1। ତାହେଲେ ମୁଁ କହିବି probability of E bar ସମାନ କେତେ ହେବ ନା 1 minus probability of E। ଏଇଟା ମନେ ରଖିବ, 1 minus probability of E। ମାନେ କୌଣସି ଘଟଣାର ପରିପୂରକ ଘଟଣା ହେଉଛି ଏକ ଠାରୁ ସେଇ ଘଟଣାର ପ୍ରୋବାବିଲିଟିକୁ ବିୟୋଗ କଲେ ଯାହା ଆସିବ, ସେଇଟା ହେଉଛି ତାର ପରିପୂରକ ଘଟଣା। ଗୋଟେ ଉଦାହରଣ ଦେବା। ମନେକର ସାମ୍ପଲ ସ୍ପେସ୍ 1, 2, 3, 4। ମୋ ସାମ୍ପଲ ସ୍ପେସ୍ରେ କେତେଟା ଉପାଦାନ ଅଛି? ଚାରିଟା। ମୁଁ ସେଇ ଭିତରୁ କହିବି ଯେ ଇ ହେଉଛି ଏକ ଘଟଣା, କିଏ ନା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲେ କିଏ ଆସିବ ଏଠି? 2, 4, 2, 4। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ କେତେ ହେଲା? 2 ବାଇ 4 ଯେ 1 ବାଇ 2। ତାହେଲେ ମୁଁ ଏଠି କହିବି ପ୍ରୋବାବିଲିଟି ଅଫ୍ ଇ ବାର, ମାନେ ୟାର ପରିପୂରକ ଘଟଣାଟା କେତେ ହେବ ନା 1 ମାଇନସ୍ 1 ବାଇ 2, ତାହେଲେ 2 ଲସାଗୁ 2 ମାଇନସ୍ 1 ସମାନ 1 ବାଇ 2। ଏ ହେଉଛି ପରିପୂରକ ଘଟଣା। ନା ବୁଝି ହେଲାନି? ଇଏ ହେଉଛି ପରିପୂରକ ଘଟଣା। ତେଣୁ ମୁଁ ତାକୁ କ'ଣ କଲି? ଇ ବାରଟା ହେଉଛି, ତା ମାନେ ଇଏ ଯୁଗ୍ମ ନୁହେଁ, ଇଏ ଯୁଗ୍ମ ନୁହେଁ। ଯିଏ ଯୁଗ୍ମ, ଯଦି ଘଟଣାଟା ଯୁଗ୍ମ, ତାହେଲେ ବାକି ୱାନ୍ରୁ ତାର ସେଇ ଯୁଗ୍ମ ସଂଖ୍ୟାର ପ୍ରୋବାବିଲିଟିକୁ ବାଦ କରିଦେଲେ ଯାହା ରହିଲା, ସେଇଟା ହେଲା ତାର ପ୍ରୋବାବିଲିଟି। ତେଣୁ ବର୍ତ୍ତମାନ ପରିପୂରକ ପ୍ରୋବାବିଲିଟି ସମ୍ପର୍କରେ ତମେ ଜାଣିପାରିଲ। ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ଯେ ଆମେ ଗୋଟେ ମାର୍କେଟକୁ ଗଲେ ଲେମ୍ବୁ କିଣିବା ପାଇଁ। କ'ଣ କିଣିବା ପାଇଁ? ଲେମ୍ବୁ। ମନେ କରାଯାଉ ମାର୍କେଟରୁ ମୁଁ 100ଟା ଲେମ୍ବୁ ଆଣିଲି, ତା ମାନେ ମୋର ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଲା? 100। ସେଇ ଭିତରୁ ଭଲ ବାହାରିଲା, ଭଲ ଲେମ୍ବୁ ଆସିଲା 86ଟି, ଆଉ ଖରାପ ମୁଁ ଦେଖେ ଯେତେବେଳେ ଖରାପ ଲେମ୍ବୁ କେତେ ବାହାରିଲା? ବାକି କେତେଟା? 14। ତେଣୁ ମୁଁ ତାକୁ ଗୋଟେ ଥଳି ଭିତରେ ରଖିଦେଲି ଏବଂ ସେଇଠୁ ମୁଁ ହାତ ମାରିକି ଗୋଟେ ଲେମ୍ବୁ ବାହାର କରିବି। ଭଲ ଲେମ୍ବୁଟି ଆସିବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ଅଫ୍ ଭଲ। ତାହେଲେ ଭଲ କେତେଟା? ମୋର ମ୍ୟାକ୍ସିମମ୍ ଯେତିକି ଅଛି 86 ବାଇ କେତେ? 100। ଖରାପ ଲେମ୍ବୁଟି ଆସିବାର ସମ୍ଭାବ୍ୟତା କେତେ? ଖରାପ ଲେମ୍ବୁଟି ଆସିବାର ସମ୍ଭାବ୍ୟତା କେତେ? କେତେ ଅଛି ଖରାପ? 14। 14 ବାଇ 100। ୟାକୁ ବି ମୁଁ ପରିପୂରକ ଘଟଣା କହିପାରେ। ଭଲର ପରିପୂରକ କିଏ? ଖରାପ। ତା ମାନେ ୟାକୁ ବି ଏମିତି ବି କହିପାରେ ଯେ ଏଇଟା ମୋର ଏମିତି ବି ଲେଖିପାରେ, 1 ମାଇନସ୍ 86 ବାଇ 100, 100 ଲସାଗୁ 100 ମାଇନସ୍ 86, 14 ବାଇ।
ହେଲା କି ନାହିଁ? ତେଣୁ ଯାହା ଗୋଟେ ଘଟଣା ଯଦି ଇ ହୁଏ, ତାର ପରିପୂରକ ଘଟଣା ହେଉଛି ୱାନ୍ରୁ ତାକୁ ବିୟୋଗ କଲେ ଯାହା ଆସିବ, ସେଇଟା ହେଉଛି ତାର ପରିପୂରକ ଘଟଣା। ତେଣୁ ସେମିତି ବଲ୍ ସମ୍ପର୍କରେ ମୁଁ ଏଠି ବି ସେମିତି ପ୍ରଶ୍ନ ଅଛି, ତୁମେ ସେଟା ନିଜେ କରିପାରିବ। ତାପରେ ଆମର ସେଟ୍ ଆଡ଼କୁ ଯାହା ଅଛି ନେକ୍ସଟ ଚାପ୍ଟର, ସେଇଟା ଆସନ୍ତାକାଲି କ୍ଲାସ୍ରେ ଆମେ ତାକୁ ସାରିବା। ତେଣୁ ଆଜିର ପାଠ ଏତିକି। Thank you.